ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ନୂଆଖାଇ ଜୁହାର। ଓଡ଼ିଶାର ପଶ୍ଚିମାଞ୍ଚଳରେ ନୂଆଖାଇ ଏକ ପାରମ୍ପରିକ ଗଣପର୍ବ। ଧାନ ଅମଳ ଖୁସିରେ ନୂଆଖାଇ ପାଳନ କରାଯାଇଥାଏ। ପାଞ୍ଜି ଦେଖି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଅର୍ଥାତ୍ ଗଣେଶ ପୂଜାର ପରଦିନ ଏହି ଉତ୍ସବ ପାଳନ କରାଯାଏ। ଏହି ଦିନ ଅକାଣ୍ଡିଆ ଚାଉଳରେ କ୍ଷୀରି ବା ନବାନ୍ନ କରି ମା ସମଲାଇଙ୍କ ନିକଟରେ ଶୁଭ ଲଗ୍ନ ଦେଖି ଅର୍ପଣ କରାଯାଏ, ଭୋଗ ଲଗାଯାଏ। ତାପରେ ଦେହୁରୀ ସମସ୍ତଙ୍କୁ ନବାନ୍ନ ବାଣ୍ଟନ୍ତି। ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତର ଆସର ହୋଇଥାଏ। ଯେଉଁ ପିଲାମାନେ ବିଦେଶରେ ରହିଥାନ୍ତି, ସେମାନେ ଏହି ପର୍ବରେ ଗାଁକୁ ଫେରନ୍ତି। ଏସବୁ ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ନୂଆଖାଇ ଶୁଣିବା। ଗଣପର୍ବ ନୂଆଖାଇରେ, ଗଣପର୍ବ ନୂଆଖାଇରେ, ପଶ୍ଚିମ ଓଡ଼ିଶା ଝୁମୁଥାଏ ରେ, ଗଣପର୍ବ ନୂଆଖାଇରେ। ଭାଦ୍ରବ ମାସରେ ଶୁକ୍ଳ ପଞ୍ଚମୀରେ ଖୁସିର ପାଳନ କୃଷକ କରି, ନୂଆ ଶସ୍ୟ ଆଣି ନବାନ୍ନ ଭକ୍ଷଣ, ନୂଆ ଶସ୍ୟ ଆଣି ନବାନ୍ନ ଭକ୍ଷଣ, ଅନ୍ନ କ୍ଷୀରି ପିଠା ଭୋଗ ଲାଗେ ରେ, ଗଣପର୍ବ ନୂଆଖାଇରେ। ଇଷ୍ଟଙ୍କ ପାଖରେ ପୂଜା ସାରି ଦେଇ ପରିବାର ମୁଖ୍ୟ ଅନ୍ନ ବାଣ୍ଟନ୍ତି, ସର୍ବେ ଏକଠାବେ ନବାନ୍ନ ଭକ୍ଷଣ, ସର୍ବେ ଏକଠାବେ ନବାନ୍ନ ଭକ୍ଷଣ, ଭେଦାଭେଦ ସବୁ ମନୁ ଭୁଲେ ରେ, ଗଣପର୍ବ ନୂଆଖାଇରେ। ଗ୍ରାମ ଦେବୀ ପୀଠେ ଏକାଠି ହୁଅନ୍ତି, ଦେବୀଙ୍କୁ ମୁଣ୍ଡିଆ ସର୍ବେ ମାରନ୍ତି, ନୂଆଖାଇ ଭେଟ ଘାଟ ହୋଇଥାଏ, ନୂଆଖାଇ ଭେଟ ଘାଟ ହୋଇଥାଏ, ସାନ ବୟୋଜ୍ୟେଷ୍ଠେ ପ୍ରଣାମ କରେ, ଗଣପର୍ବ ନୂଆଖାଇରେ। ବିଦେଶରେ ଥିବା ସନ୍ତାନ ସନ୍ତତି ଏସଇ ସମୟରେ ଘରେ ଫେରନ୍ତି, ନବବସ୍ତ୍ର ପିନ୍ଧି ସଜାଇ ହୁଅନ୍ତି, ନବବସ୍ତ୍ର ପିନ୍ଧି ସଜାଇ ହୁଅନ୍ତି, ମର୍ଚି ରହିଥାନ୍ତି ସନ୍ଧ୍ୟାସରେ, ଗଣପର୍ବ ନୂଆଖାଇରେ। ପାରମ୍ପରିକ ଏ ନୂଆଖାଇ ପର୍ବ ମୁଖ୍ୟମନ୍ତ୍ରୀ ବିଜୁ ଘୋଷଣା କଲେ, ସରକାରୀ ଛୁଟି ଆଜି ଦିନ ହୁଏ, ସରକାରୀ ଛୁଟି ଆଜି ଦିନ ହୁଏ, ଆନନ୍ଦରେ ଦିନ ମନ ଝୁମେରେ, ଗଣପର୍ବ ନୂଆଖାଇରେ। ମା ସମଲେଇ ଶ୍ରୀପାଦେ ଶରଣ, ଅଧମ ସନ୍ତାନେ ଦେବ କରୁଣା, ବାଟ ଦେଖାଇବ ପାଖେ ପାଖେ ରହି, ବାଟ ଦେଖାଇବ ପାଖେ ପାଖେ ରହି, ସାହା ହେଉଥିବ ସୁଖ ଦୁଃଖରେ, ଗଣପର୍ବ ନୂଆଖାଇରେ। ପଶ୍ଚିମ ଓଡ଼ିଶା ଝୁମୁଥାଏ ରେ, ଗଣପର୍ବ ନୂଆଖାଇରେ, ଗଣପର୍ବ ନୂଆଖାଇରେ। ଧନ୍ୟବାଦ, ନମସ୍କାର।